ହ୍ୟାଲୋ ପିଲାମାନେ, ଚାଲ ଆଜି ଆମେ ଏକ ଦୁଇର ଗୋଟେ ଗୀତ ଶୁଣିବା ଏବଂ ସେଇ ଗୀତରୁ ଆମକୁ ଏକ ଦୁଇ ପଢ଼ିବା ସହଜ ଲାଗିବ। ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ବର୍ଣ୍ଣବୋଧ ବହିରେ ପଢ଼ିବା ଗଣନ ସଂଖ୍ୟା। ଚାଲ ପଢ଼ିବା। ଏକ, ଏକ ପୁତ, ଦୁଇ, ଦୁଇ ସଙ୍ଗାତ, ତିନି, ତିନି ତିନିକା, ଚାରି, ଚାରି ଚଉକା, ପାଞ୍ଚ, ପାଞ୍ଚ ବଉଳ, ଛଅ, ଛଅ ଶେଉଳ, ସାତ, ସାତ ଭାତ, ଆଠ, ଆଠ ହାତ, ନଅ, ନଅର ହାଟ, 10, ଦଶକୁ ହାଟ, 11, 11 ଗାର, 12, 12 ଦୁଆର, 13, 13 ତରକା, 14, 14 ଚକା, 15, 15 ପଡ଼ା, 16, 16 କୋରଡ଼ା, 17, 17 ଭାଇ, 18, 18 ଗାଈ, 19, 19 ଗାଁ ହାକିମ ମୁଇଁ, 20 ପୁରିଲା 20, 20 ପୁରିଲା, ସଙ୍ଗାତ ସାଙ୍ଗରୁ କଥା ସରିଲା। ତ ପିଲେ, ଚାଲ ପୁନର୍ବାର ଆମେ ପଢ଼ିବା। ଏକ ପୁତ, ଦୁଇ ସଙ୍ଗାତ, ତିନି ତାରକା, ଚାରି ଚଉକା, ପାଞ୍ଚ ବଉଳ, ଛଅ ଶେଉଳ, ସାତ ଭାତ, ଆଠ ହାତ, ନଅ ହାଟ, ଦଶକୁ ହାଟ, 11 ଗାର, 12 ଦୁଆର, 13 ତରକା, 14 ଚକା, 15 ପଡ଼ା, 16 କୋରଡ଼ା, 17 ଭାଇ, 18 ଗାଈ, 19 ଗାଁ ହାକିମ ମୁଇଁ, 20 ପୁରିଲା, ସଙ୍ଗାତ ସାଙ୍ଗରୁ କଥା ସରିଲା। ତ ପିଲାମାନେ, ଆମେ 20 ପର୍ଯ୍ୟନ୍ତ ପଢ଼ିଲେ। ଆସନ୍ତାକାଲି ଆମେ ପଢ଼ିବା 21, 22, 23, 24 ଠାରୁ ଲଗେଇ ପଢ଼ିବା ପୁରା 100 ପର୍ଯ୍ୟନ୍ତ। ସେଥିପାଇଁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକିରି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅ ଏବଂ ଆଜି ପର୍ଯ୍ୟନ୍ତ 20 ଯାଏଙ୍କା ତୁମେମାନେ ଖାତାରେ ଲେଖିଦିଅ। ଏବଂ ଆସନ୍ତାକାଲି ଭିଡ଼ିଓ ଦେଖିବା ପାଇଁ ବା 1 2ରୁ 21ରୁ ପୁନର୍ବାର ପୁଣି ଆମେ ପଢ଼ିବା 100 ପର୍ଯ୍ୟନ୍ତ। ତୁମେମାନେ କାଲିକି 1 ଠାରୁ 20 ଯାଏଙ୍କା କମ୍ପ୍ଲିଟ୍ ପଢ଼ି ଦେଇଥିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖ, କାହିଁକି ନା ମୁଁ ଯେତେବେଳେ ତୁମମାନଙ୍କର ପ୍ରଥମେ କ୍ଲାସ୍ କରି ଭିଡ଼ିଓଟିକୁ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଭିଡ଼ିଓଟି ସର୍ବପ୍ରଥମେ। ସମସ୍ତେ ଚାଲ କମେଣ୍ଟରେ ଆମେ ଲେଖିବା। ଆଜି କ'ଣ ଲେଖିବା? ଜୟ ଜଗନ୍ନାଥ।